ନମସ୍କାର ଫ୍ରେଣ୍ଡସ୍, ମୁଁ ଭବାନୀ ସ୍ୱାଗତ କରୁଛି ଆପଣଙ୍କୁ ଆମ ଚ୍ୟାନେଲ୍ ଜବ୍ସ ଓଡ଼ିଆରେ। ତ ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ECIL ମାନେ ଇଲେକ୍ଟ୍ରୋନିକ୍ସ କର୍ପୋରେସନ୍ ଅଫ୍ ଇଣ୍ଡିଆ ଲିମିଟେଡ଼ରେ ବାହାରିଥିବା ନିଯୁକ୍ତି ବିଷୟରେ। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କୁ କହିବି କ'ଣ କ'ଣ ରହିଛି ପୋଷ୍ଟ, କ'ଣ କେମିତି ଆପ୍ଲାଏ କରିବେ, କ'ଣ ରହିଛି ଡିଟେଲ୍ସ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିପାରିବ। ତାହେଲେ ଚାଲନ୍ତୁ ଦେଖିନେବା ଅଫିସିଆଲ ନୋଟିଫିକେସନ୍ ମାଧ୍ୟମରେ କ'ଣ କ'ଣ ରହିଛି ପୋଷ୍ଟ। ତ ଫ୍ରେଣ୍ଡସ୍, ECILରେ ବାହାରିଛି ନିଯୁକ୍ତି, ପୋଷ୍ଟ କ'ଣ ରହିଛି ଦେଖିନେବା। ଫାର୍ଷ୍ଟ ଜୁନିୟର ଟେକ୍ନିକାଲ ଅଫିସର କଥା ହେବା, 100ଟି ପୋଷ୍ଟ, ଯାହା ଏଜ୍ ରହିଛି କ୍ୟାଣ୍ଡିଡେଟ୍ ମାନେ ଯେଉଁମାନେ ଆପ୍ଲାଏ କରିବେ 31/8/2018 ସୁଦ୍ଧା ମ୍ୟାକ୍ସିମମ୍ 28 ବର୍ଷ ହୋଇଥିବ। ଯଦି ମାସିକ ସାଲାରୀ କଥା ହେବା, ମାସିକ ଦରମା କଥା ହେବା, 19,032 ଟଙ୍କା ମିଳିବ। ନେକ୍ସଟ ରହିଛି ଜୁନିୟର କନସଲଟାଣ୍ଟ ଫିଲ୍ଡ ଅପରେସନ୍, ଯେଉଁଟା ଗ୍ରେଡ୍ 1 ପୋଷ୍ଟ, ପୋଷ୍ଟ ଟୋଟାଲ୍ ରହିଛି 300। ଆଉ ଯଦି ଏଜ୍ କଥା ହେବା, ବୟସ କଥା ହେବା, 31/8/2018 ସୁଦ୍ଧା ବୟସ 25 ବର୍ଷ ମ୍ୟାକ୍ସିମମ୍। ମାସିକ ଦରମା କଥା ହେବା, ମାସିକ ଦରମା ରହିଛି 17,498 ଟଙ୍କା। ତାପରେ ଲାଷ୍ଟ ରହିଛି Junior Consultant Field Operation Grade 2, ଯାହାକି 106ଟି ପୋଷ୍ଟ ରହିଛି ଏବଂ ଏଜ୍ କଥା ଯଦି ହେବା, ମ୍ୟାକ୍ସିମମ୍ ଏଜ୍ ରହିଛି 25, 31/8/2018 ସୁଦ୍ଧା ଏବଂ ମାସିକ ଦରମା ରହିଛି 15,912 ଟଙ୍କା। ଆମେ ଶିକ୍ଷାଗତ ଯୋଗ୍ୟତା ଏବଂ ଏକ୍ସପିରିଏନ୍ସ କଥା ହେବା, ବିଟେକ୍ ଇଞ୍ଜିନିୟରିଂ, ଯେଉଁମାନେ ଗ୍ରାଜୁଏସନ୍ କରିଥିବେ BE କିମ୍ବା ବିଟେକ୍ ଇଞ୍ଜିନିୟରିଂରେ, ସେମାନେ ଏଲିଜିବଲ୍ ହେବେ। ତ ଡିସିପ୍ଲିନ୍ ରହିଛି electronics, mechanical, electronics and instrumentation, electrical and electronics and ଏହି ଡିସିପ୍ଲିନ୍ରେ ଯେଉଁମାନେ ଇଞ୍ଜିନିୟରିଂ ପାସ୍ ଆଉଟ୍ ହୋଇଥିବେ, ଇଞ୍ଜିନିୟରିଂ ଗ୍ରାଜୁଏଟ୍ ହୋଇଥିବେ, ସେମାନେ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ହେବେ। ତ ଯଦି ତାଙ୍କର ଇଣ୍ଡଷ୍ଟ୍ରିଆଲ ଏକ୍ସପିରିଏନ୍ସ ରହିଥିବ, ତାଙ୍କୁ ଆଡ଼ଭାଣ୍ଟେଜ୍ ଦିଆଯିବ। ଯଦି ଆମେ Junior Consultant Field Operation Grade 1 କଥା ହେବା, ତାହେଲେ ତାଙ୍କ ପାଇଁ କ୍ୱାଲିଫିକେସନ୍ ରହିଛି ଡିପ୍ଲୋମା। ତ ଡିପ୍ଲୋମା ସେ ଯେକୌଣସି ଡିସିପ୍ଲିନ୍ରୁ ପାସ୍ ଆଉଟ୍ ହୋଇଥିବେ, ଗୋଟେ 60% ମାର୍କ ରଖିଥିବେ ଏଗ୍ରିଗେଟ୍ରେ, ସେ ଏଲିଜିବଲ୍ ହେବେ। ନେକ୍ସଟ କଥା ହେବା Junior Consultant Field Operation Grade 2 post ପାଇଁ କ୍ୱାଲିଫିକେସନ୍ କ'ଣ ରହିଛି। କ୍ୱାଲିଫିକେସନ୍ ରହିଛି ITI, industrial training ସେ କରିଥିବେ, ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଯେଉଁ 2 ବର୍ଷର କୋର୍ସ ରହିଛି। ତ ଟ୍ରେଡ୍ ରହିଛି electronics mechanic, refrigerator and TV electrical and fitter। ଏଇ ଟ୍ରେଡ଼୍ରେ ଯଦି ITI କରିଥିବେ ତ ଏଲିଜିବଲ୍ ହେବେ। ଯଦି ଏକ୍ସପିରିଏନ୍ସ ଥିବ, ଇଣ୍ଡଷ୍ଟ୍ରିଆଲ ଏକ୍ସପିରିଏନ୍ସ, ତାଙ୍କୁ ଆଡ଼ଭାଣ୍ଟେଜ୍ ଦିଆଯିବ। ହଁ, ତ ଫ୍ରେଣ୍ଡ, ନେକ୍ସଟ ରହିଛି ମେଥଡ଼ ଅଫ୍ ସିଲେକ୍ସନ୍। ଆମେ ସିଲେକ୍ସନ୍ ଯେଉଁମାନେ ଆପ୍ଲାଏ କରୁଛେ କ୍ୟାଣ୍ଡିଡେଟ୍, ସେମାନେ କେମିତି ସିଲେକ୍ସନ୍ ରହିବେ? ତ ସିଲେକ୍ସନ୍ ପ୍ରୋସେସ୍ ରହିଛି ଦୁଇଟି, ଗୋଟେ ହେଉଛି ରାଇଟିଂ ଟେଷ୍ଟ, ଗୋଟେ ଇଣ୍ଟରଭ୍ୟୁ। ଫାର୍ଷ୍ଟ ଆମର ରାଇଟିଂ ଟେଷ୍ଟ ରହିବ, ନେକ୍ସଟ ହେବ ଇଣ୍ଟରଭ୍ୟୁ। ତ ଏଇଟା କେବଳ ହାଇଦ୍ରାବାଦରେ ହେବ। ତ ଡିଟେଲ୍ସ ଯାହା ବି ରହିଛି, ଡେଟ୍, ଟାଇମ୍, ଭେନ୍ୟୁ, ଏଇଟା ଆପଣଙ୍କୁ ମେଲ୍ ଦ୍ୱାରା ଜଣାଇ ଦିଆଯିବ। ତ ଫ୍ରେଣ୍ଡସ୍, ମୁଖ୍ୟ କଥା ରହିଛି ଆମେ ଏଇଠୁ କେମିତି ଆପ୍ଲାଏ କରିବା। ତ ଯେଉଁମାନେ ଆମେ ଏଲିଜିବଲ୍ କ୍ୟାଣ୍ଡିଡେଟ୍ ଅଛେ, ଏଇଟା କେବଳ ଅନଲାଇନ୍ ଆପ୍ଲିକେସନ୍ ମାଧ୍ୟମରେ ଆମେ ଏଇଠୁ ଆପ୍ଲାଏ କରିବା, ଯାହାର ୱେବ୍ ଆଡ୍ରେସ୍ ରହିଛି careers.ecil.co.in। ଏଇଥିରେ ଆମେ ଆପ୍ଲାଏ କରିବା। ତ ଡେଟ୍ ରହିଛି 21/9/2018 ଷ୍ଟାର୍ଟ ହେଉଛି ଅନଲାଇନ୍ ଆପ୍ଲିକେସନ୍ ଏବଂ ଲାଷ୍ଟ ଡେଟ୍ ରହିଛି 29/9/2018। ଲେଖିବା ଆଡ଼ଭର୍ଟାଇଜମେଣ୍ଟ ନମ୍ବର 36/2018, ଯେଉଁ ଆମ ସିଷ୍ଟମ୍ ଜେନେରେଟେଡ଼ ଆପ୍ଲିକେସନ୍ଟି ରହିଛି, ନମ୍ବରଟି ଲେଖିବା ଟପ୍ ଅଫ୍ ଏନଭଲପ୍ ଉପରେ। ଆଉ ଯେଉଁ ଆଡ୍ରେସ୍ ରହିଛି ମୁଁ କହିଦେଉଛି ଯେଉଁଠିକି ଆମେ ପଠାଇବା। ତ ଆଡ୍ରେସ୍ ରହିଛି Personnel Manager Recruitment, Personnel Group, Recruitment Section, Electronics Corporation of India Limited, ECIL, post Hyderabad, pincode ରହିଛି 500062, ଷ୍ଟେଟ୍ ରହିଛି ତେଲେଙ୍ଗାନା। ତ ଫ୍ରେଣ୍ଡସ୍, 506 ପୋଷ୍ଟ ପାଇଁ ନିଯୁକ୍ତି ରହିଛି। ଲାଷ୍ଟ ଡେଟ୍ ରହିଛି 29/9/2018 ଅନଲାଇନ୍ ଆପ୍ଲିକେସନ୍ର। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ ଏବଂ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଏକ ନୂଆ ଜବ୍ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।